17/1/2025 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7:30 ସମୟରେ କେନ୍ଦୁଗୁଡ଼ା ଗାଁର, ଯେଉଁଟା ଆମର ବୋରିଗୁମ୍ମା ଟାଉନର ଭିସିନିଟିରେ ଅଛି, ଭିକ୍ଟିମ୍ ଡମୁ ଭୂମିଆ, ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କ ନନ୍ଦୁର୍ଲା ବ୍ରିଜ୍ ପାଖରୁ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର୍ ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ।
କ'ଣ ସାର୍ ଉଦ୍ଦେଶ୍ୟ ପ୍ରକୃତରେ ଅପହରଣ ପଛର କାରଣ କ'ଣ?
ଅପହରଣ ଉଦ୍ଦେଶ୍ୟ ହେଉଛି ମାନେ ପଇସା ତାଙ୍କଠାରୁ କିଛି ଏମାନେ ଆଶା କରୁଥିଲେ ଯେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର କିଛି ଜମି ଯାଇଥିଲା ଭାରତମାଲା ପ୍ରୋଜେକ୍ଟରେ, ତ ସେ ପଇସା ଉପରେ ଏମାନଙ୍କର ଆଖି ପଡ଼ିଥିଲା। ତ ଭିକ୍ଟିମ୍କୁ ଅପହରଣ କଲା ପରେ ସେମାନେ କେମିତି ତାଠାରୁ ସେ 7 ଲକ୍ଷ ଟଙ୍କା ରେନସମ୍ ଆକାରରେ ପାଇବେ, ସେଥିପାଇଁ ସେମାନେ ସେ ତାକୁ ଅପହରଣ କରିଥିଲେ।
ଏ ଅପହରଣ ପଛରେ କେତେ ଜଣ ମହତ ଅଛନ୍ତି, କୋଉଠୁ କୋଉଠୁ?
ପାଖାପାଖି 10ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ 6 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ଫରୱାର୍ଡ଼ କରାଯିବ। ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଯେଉଁ ଚାରି ଜଣ ବର୍ତ୍ତମାନ ଅଛନ୍ତି, ସେମାନେ କୋଉଠୁ?
ଯେଉଁମାନେ ତାଙ୍କ କେନ୍ଦୁଗୁଡ଼ା ଗ୍ରାମର ଅଛନ୍ତି, ସେମାନେ ହିଁ ମୁଖ୍ୟ ସୂତ୍ରଧର, ଯେଉଁମାନେ କି ବାହାରର ପିଲାଙ୍କୁ ଖବର ଦେଇଥିଲେ ଯେ ଏ ଡମୁ ଭୂମିଆ ଯେଉଁ ଅଛି, ତାଙ୍କ ଯେଉଁ ଭାରତମାଲା ପ୍ରୋଜେକ୍ଟରେ ତାଙ୍କର ଯେଉଁ ଇଏ ଜାଗା ଯାଇଛି, ସେ ସଂକ୍ରାନ୍ତରେ ବହୁତ ପରିମାଣର ପଇସା ତାଙ୍କ ବ୍ୟାଙ୍କରେ ଅଛି। ତ ତାକୁ ଏମାନେ କେମିତି ପାଇବେ, ସେଥିପାଇଁ ଯେଉଁ ରେନସମ୍ ଆକାରରେ କେମିତି ତାଙ୍କଠାରୁ ପାଇବେ, ସେଥିପାଇଁ ସେମାନେ ଅପହରଣ କରିଥିଲେ। ନା, ସେଟା ବର୍ତ୍ତମାନ ତର୍ଜମା ଚାଲିଛି।
ସାର୍, ଏ ଯୋଉ ତମାମ ଘଟଣାକୁ ଯଦି ଦେଖିବା, ଲୋକାଲର କେତେ ଜଣ, ବାହାର କେତେ ଜଣ, କ'ଣ କ'ଣ ସବୁ ୟୁଜ୍ ହେଇଥିଲା, କେମିତି ପ୍ଲାନ୍ କେମିତି?
ନା, ତାଙ୍କର ପ୍ଲାନିଂ ଥିଲା ଯେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଇଏ ଡମୁ ଭୂମିଆ ପାଖରେ ମାନେ ଇଏ ଯେଉଁ ଆମର ଭାରତମାଲା ପ୍ରୋଜେକ୍ଟର ପଇସା ଅଛି, ତାକୁ ସେମାନେ କେମିତି କରିବେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ। ଗାଁର କିଛି ପିଲା, ଯେଉଁ କେନ୍ଦୁଗୁଡ଼ା ଗାଁର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ସମ୍ପୃକ୍ତ ଥିଲେ। ତାଙ୍କଠୁ ତଥ୍ୟ ପାଇବା ପରେ ସେ କେତେବେଳେ ଗାଁରୁ ବାହାରିକି ଯାଉଛି, କେଉଁ କେଉଁ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ କାମ କରୁଛି, ତ ସେସବୁକୁ ଏମାନେ ତାଠାରୁ ଟିକି ନିକି ଖବର ନେଉଥିଲେ। ସେ ଘଟଣା ଦିନ ସେ ଯେଉଁ ନନ୍ଦୁର୍ଲା ପାଖରେ ସେ ଯାଇକି ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ ଲଗେଇକି ଆସୁଥିଲେ, ଠିକ୍ ସେ ସମୟରେ ଦୁର୍ବୃତ୍ତମାନେ ଖବର ପାଇ ସେଠି ଗୋଟେ ଲାଲ ରଙ୍ଗର ଗୋଟେ ବୋଲେରୋ ଗାଡ଼ି ଧରିକି ଆସିଛନ୍ତି ଏବଂ ତାଙ୍କୁ ସେଠୁ ସେମାନେ ଅପହରଣ କରିଛନ୍ତି। ନାଇଁ, ସେଟା ତ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଯେ ସେଥିରେ ତାଙ୍କର କ'ଣ ଭୂମିକା ରହିଛି।
ଟୋଟାଲ ଗାଡ଼ି କେତେ ସାର୍?
ଟୋଟାଲ କେତେଟା ଅଛି?
ଟୋଟାଲ ଗାଡ଼ି
ରେଡ୍ କଲର୍ ବୋଲେରୋ ଆଉ ଗୋଟେ ହ୍ୱାଇଟ୍ କଲର୍ SLX, ଯେଉଁଟାକୁ ସେମାନେ ପଇସା ଉଠାଇବା ପାଇଁ ୟୁଜ୍ କରିଥିଲେ ଯେଉଁ ଯାଇଥିଲେ, ଗୋଟେ ବ୍ଲୁ କଲର୍ ଗ୍ଲାମର ମୋଟର ସାଇକେଲ, ଗୋଟେ ସୁଜୁକି ସ୍କୁଟି ଆଉ ଛଅଟା ମୋବାଇଲ।
କେତେ ଟଙ୍କା କ'ଣ ତାକୁ ନେଲେ କି ସାର୍, ଯେହେତୁ ଟ୍ରାଞ୍ଜାକ୍ସନ୍ ହେଇଥିଲା?
ଟ୍ରାଞ୍ଜାକ୍ସନ୍ ହେଇଥିଲା 35,000। ସେମାନେ ଘଟଣା ଦିନ ତାକୁ ଅପହରଣ କଲା ପରେ ତାଠାରୁ ତାର ମୋବାଇଲ ATMଟା ନେଇଛନ୍ତି। ନେଇକରି ଗୋଟେ ଧଳା ରଙ୍ଗର SLX କାରରେ ଆମର ଯାଇଛନ୍ତି ଜୟପୁର ଟାଉନକୁ। ସେଠି ଆମର ହୋଟେଲ ବାଲକ୍ରିଷ୍ଣା ପଛପଟେ ଯେଉଁ ATM ଅଛି, ସେଠି ଯାଇକି ସେମାନେ ପଇସା ଉଠେଇଥିଲେ। ଆଉ ସେ ପଇସା ଉଠେଇକି ଫେରିଲା ବେଳକୁ ସେ ଯେହେତୁ ମାନେ ମୁଖା ପିନ୍ଧିଛନ୍ତି, ତ ଠିକ୍ରେ ସେ ଫଟୋଟା ଆସିନଥିଲା। କିନ୍ତୁ ଆମେ ଟାଉନ୍ ଜାଗାରୁ ଯେତେବେଳେ CCTV ଗୁଡ଼ାକୁ ଭେରିଫାଏ କଲୁ, ତ ଗୋଟେ ଜାଗାରେ କାର୍ର ପଛପଟେ ଯେଉଁଟା ତା ଦୋରା ଆଉ ଗୋଟେ ବିଶ୍ୱନାଥ ବୋଲି ଲେଖା ହେଇଥିଲା, ତାକୁ ଆଖି ଆଗରେ ରଖିକିରି ଆମେ ସବୁଆଡ଼େ ମାନେ ଇଏ ଆମର ସୋର୍ସ ଲଗେଇଥିଲୁ। ସେ ଗାଡ଼ିଟା ଖୁବ୍ ଶୀଘ୍ର ଜଣାପଡ଼ିଯାଇଥିଲା।
ସାର୍, ଏ 10 ଭିତରୁ
ଏବେ 6 ଜଣ, 6 ଜଣ।
ବୋରିଗୁମ୍ମାରେ ସମସ୍ତେ ଧରା ହେଲେ।
ବୋରିଗୁମ୍ମାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରା ହେଇଯାଇଛି। ଏବେ ଉମରି ଏରିଆର, ଆମର ସଦର ଜୟପୁର ସଦର ଏରିଆର କିଛି ପିଲା ଅଛନ୍ତି।
ସାର୍, ଦେଖନ୍ତୁ।
ଦେଖନ୍ତୁ, ଆମର ଯେଉଁ ଅପରାଧିକ ପୃଷ୍ଠଭୂମିର ଯେଉଁ ଲୋକମାନେ ସବୁ ଅଛନ୍ତି ଆଉ ମାନେ ଉମରିର ଚତୁଃପାର୍ଶ୍ୱରେ କିମ୍ବା ଜୟପୁର ଟାଉନର ଭିସିନିଟିରେ, ତାଙ୍କ ଉପରେ କଡ଼ା ନଜର ରଖାହେଇଛି। ଏବଂ ଆପଣମାନେ ଦେଖିଥିବେ, ବିଗତ ଦିନରେ ମଧ୍ୟ ବିଭିନ୍ନ ପ୍ରକାର ଅପରାଧିକ ଯେଉଁ ଘଟଣା ଗୁଡ଼ାକ ଘଟିଯାଇଛି, ପୋଲିସ ତାକୁ ପର୍ଦ୍ଦାଫାଶ କରିଛି ଏବଂ ଏଥିରେ ମଧ୍ୟ ଆମେ ସଫଳ ହେଇଛୁ। ତ ପୋଲିସର ନଜର ସବୁବେଳେ ଅପରାଧୀମାନଙ୍କର ଉପରେ ଅଛି ଏବଂ ଆମେ ସବୁବେଳେ ତାଙ୍କୁ ଖୋଲା, ତାଙ୍କର ଯେଉଁ ଚ୍ୟାଲେଞ୍ଜ ଅଛି ଆମେ ତାକୁ ଗ୍ରହଣ କରୁଛୁ ଏବଂ ସଠିକ୍ ସମୟରେ ତାଙ୍କର ମୁକାବିଲା କରିକିରି ଯାହା ବି ହେଉଛି ଆମେ ତାକୁ ପର୍ଦ୍ଦାଫାଶ କରୁଛୁ।
ପରିମାଣ
ଆବଶ୍ୟକ ସେଟା ତ ଚାଲିଛି। ଏଇଟା ନାହିଁ ଯେ ଆମେ ଚୁପଚାପ ଅଛୁ। ଯାହା ବି ବର୍ତ୍ତମାନ ଅପରାଧିକ ପୃଷ୍ଠଭୂମି ଅଛି, ଆମେ ସେମାନଙ୍କର ମାନେ ତର୍ଜମା କରୁଛୁ, କିଏ କେଉଁଠି ଯାଉଛି, କ'ଣ କରୁଛି। ବିଭିନ୍ନ ଥାନାମାନଙ୍କର ଯେଉଁମାନେ ଅପରାଧୀମାନେ ଅଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ଦିଆହେଇଛି ଏବଂ ଆମେ ପୋଲିସ ଏସବୁ ଜିନିଷ ପ୍ରତି ବହୁତ ସଜାଗ ଅଛି।